Good morning Odisha. ଆଜି ଡିସେମ୍ବର 18 ତାରିଖ ବୁଧବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, ଏଗ୍ରିମେଣ୍ଟ କରୁନଥିବା ମିଲରଙ୍କୁ ନାଲି ଆଖି ଦେଖାଇଲେ ରାଜସ୍ୱ ମନ୍ତ୍ରୀ। ମିଲରଙ୍କୁ ନାଲି ଆଖି ଦେଖାଇଲେ ରାଜସ୍ୱ ମନ୍ତ୍ରୀ। ଧାନ କିଣିବା ପାଇଁ ଜିଲ୍ଲା ଯୋଗାଣ ବିଭାଗ ସହ ଏଗ୍ରିମେଣ୍ଟ କରୁନଥିବା ମିଲରଙ୍କୁ କଡ଼ା ଚେତାବନୀ ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମଙ୍ଗଳବାର ଦିନିକିଆ ନବରଙ୍ଗପୁର ଗସ୍ତରେ ଯାଇ ସ୍ଥାନୀୟ ମିଶନ ଶକ୍ତି ସମ୍ମିଳନୀ କକ୍ଷରେ ରାଜସ୍ୱ ବିଭାଗ ଧାନ କିଣା ପ୍ରକ୍ରିୟା ସମୀକ୍ଷା ବୈଠକରେ ଏଭଳି ଚେତାବନୀ ଦେଇଛନ୍ତି ମନ୍ତ୍ରୀ। ବୈଠକ ପରେ ମନ୍ତ୍ରୀ କହିଛନ୍ତି, ଯେଉଁ ମିଲରମାନେ ଏଗ୍ରିମେଣ୍ଟ କରିବେ ନାହିଁ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଧାନ ସଂଗ୍ରହ ପ୍ରକ୍ରିୟାରେ ଯେଉଁମାନେ ଅବରୋଧ କରିବାକୁ ଚେଷ୍ଟା କରିବେ, ସେମାନେ କଳ୍ପନା କରିପାରିବେନି ସରକାର କି ପ୍ରକାର ଦଣ୍ଡ ଦେବେ। ଏ ସରକାର ହେଉଛି ଗରିବ ଲୋକ ଓ ଚାଷୀମାନଙ୍କର ବୋଲି ମନ୍ତ୍ରୀ କହିଛନ୍ତି। ତା ସହିତ ଦେଖନ୍ତୁ, ଭୁବନେଶ୍ୱର ଏମ୍ସରେ ରୋଗୀ ଆତ୍ମହତ୍ୟା ଘଟଣା ତଦନ୍ତ ପାଇଁ ଗଠିତ ହେଲା ଏମ୍ସର 6 ଜଣିଆ ଟିମ୍। ଭୁବନେଶ୍ୱର ଏମ୍ସରେ ରୋଗୀ ଆତ୍ମହତ୍ୟା କରିବା ଘଟଣାର ତଦନ୍ତ ପାଇଁ ଗଠନ ହେଲା ଟିମ୍। 70 ବର୍ଷ ବୃଦ୍ଧ ରୋଗୀ ଜଣକ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ, ତାର କାରଣ ଖୋଜିବ ଏମ୍ସର 6 ଜଣିଆ ଟିମ୍। ତେବେ କର୍ମଚାରୀମାନେ ଅବହେଳା କରିନାହାନ୍ତି ବୋଲି ଏମ୍ସ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି। ରାତି 1 ପର୍ଯ୍ୟନ୍ତ ନର୍ସିଂ ଟିମ୍ ତାଙ୍କ କାର୍ଯ୍ୟ ତୁଲାଇଥିଲେ। 1:15 ମିନିଟରେ ରୋଗୀ ଫ୍ୟାନରେ ଝୁଲି ପଡ଼ିଥିବା ଦେଖିଥିଲେ ନର୍ସିଂ ଷ୍ଟାଫ। ସେପଟେ ଏମ୍ସରେ ରୋଗୀଙ୍କ ଆତ୍ମହତ୍ୟା ନେଇ ମେଡିକାଲ କର୍ମଚାରୀଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ମୃତକଙ୍କ ଝିଅ। ମେଡିକାଲ ଷ୍ଟାଫଙ୍କ ଅବହେଳା ପାଇଁ ବାପାଙ୍କ ଜୀବନ ଚାଲିଯାଇଥିବା କହିଛନ୍ତି ମୃତ ଦିଲୀପ ସାହୁଙ୍କ ଝିଅ। ଆଗକୁ ଖବର ଦେଖନ୍ତୁ, ଆଉ ନିଯୁକ୍ତି ପରୀକ୍ଷା କରିବନି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି। ଭାରତରେ ଆଉ ନିଯୁକ୍ତି ପରୀକ୍ଷା କରିବ ନାହିଁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନଟିଏ। ଏହା ଏବେ କେବଳ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ପାଇଁ ପ୍ରବେଶିକା ପରୀକ୍ଷାର ଆୟୋଜନ କରିବ। ଏହି ନିଷ୍ପତ୍ତି 2025-26 ଶିକ୍ଷାବର୍ଷରୁ ଲାଗୁ ହେବ। ଏହା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତରେ ସବୁ ପ୍ରକାର ପରୀକ୍ଷାକୁ ସଠିକ ତ୍ରୁଟିଶୂନ୍ୟ ଢଙ୍ଗରେ କରିବାକୁ ଆମେ ଗୁରୁତ୍ୱ ଦେଉଛୁ ବୋଲି କହିଛନ୍ତି ମନ୍ତ୍ରୀ। ଏହାରି ମଧ୍ୟରେ ଆମେ 2025ରେ ଜାତୀୟ ପରୀକ୍ଷା ସଂସ୍ଥା ଏନଟିଏକୁ ପୁନର୍ଗଠନ କରିବୁ। ଏବେ ଏହା କେବଳ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ପାଇଁ ପ୍ରବେଶିକା ପରୀକ୍ଷା ଆୟୋଜନ କରିବ। ଏଥିସହିତ ସବୁ ପ୍ରବେଶିକା ପରୀକ୍ଷାକୁ କମ୍ପ୍ୟୁଟର ବେସ୍ ମୋଡରେ କରିବାକୁ ଆମେ ଯୋଜନା କରୁଛୁ, କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏନଟିଏର ପୁନର୍ଗଠନ ପରେ ଏଥିରେ ଆଉ 10ଟି ପଦବୀ ସୃଷ୍ଟି କରାଯିବ ବୋଲି ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ବହୁମତ ଥାଇ ମଧ୍ୟ ହାରିଲେ ମୋଦି ସରକାର, ଲୋକସଭାରେ କଂଗ୍ରେସ ଦେଲା ଚକମା। ମଙ୍ଗଳବାର ଲୋକସଭାରେ ବହୁମତ ସହିତ ପାରିତ ହୋଇଛି ଏକ ଦେଶ ଏକ ନିର୍ବାଚନ ବିଲ୍। କେନ୍ଦ୍ରରେ ଭାଜପା ସରକାର ସମ୍ବିଧାନରେ ସଂଶୋଧନ ତଥା ଏକକାଳୀନ କେନ୍ଦ୍ର ଏବଂ ରାଜ୍ୟ ନିର୍ବାଚନକୁ କରିବା ପାଇଁ ଦୁଇଟି ବିଲ୍ ଆଗତ କରିଥିଲେ। ସମ୍ବିଧାନର ରୁଲ ବୁକ୍ ଅନୁଯାୟୀ ଆବଶ୍ୟକ ସଂଖ୍ୟାଗରିଷ୍ଠତା ଦ୍ୱାରା ପାରିତ ହୋଇଥିଲା। 269 ସାଂସଦ ସପକ୍ଷରେ ମତ ଦେଇଥିଲେ ଏବଂ 198 ଏହାକୁ ବିରୋଧ କରିଥିଲେ। ତେବେ ସମାଲୋଚକମାନେ କହିଛନ୍ତି ଯେ ସମ୍ବିଧାନ ସଂଶୋଧନ ପାଇଁ ସରକାରଙ୍କ ଏହି ବିଲ୍ ଏକ ତୃତୀୟାଂଶ ସମର୍ଥନ ପାଇନାହିଁ ଏବଂ ବିଲ୍ ପାସ୍ କରିବା ପାଇଁ ସରକାରଙ୍କ ସମର୍ଥନ ଅଭାବ ଥିବା ଏହା ଦର୍ଶାଉଛି। କାରଣ ସମ୍ବିଧାନ ସଂଶୋଧନ କରିବା ଲାଗି ମୋଟ 461 ଭୋଟ ମଧ୍ୟରୁ ଦୁଇ ତୃତୀୟାଂଶ ସଂଖ୍ୟାଗରିଷ୍ଠତା ଯଥା 307 ଆବଶ୍ୟକ ଥିଲା। କିନ୍ତୁ ସରକାର କେବଳ 269 ସାଂସଦଙ୍କ ସମର୍ଥନ ପାଇଥିଲା ବେଳେ ବିରୋଧୀ 198 ପାଇଥିଲେ। ଫଳରେ ଏକ ଦେଶ ଏକ ନିର୍ବାଚନ ପ୍ରସ୍ତାବ ଦୁଇ ତୃତୀୟାଂଶ ସମର୍ଥନ ହାସଲ କରିବାରେ ବିଫଳ ହୋଇଥିଲା। ଇ ଭୋଟିଂ ସିଷ୍ଟମର ସ୍କ୍ରିନସଟ ସହିତ କଂଗ୍ରେସ ସାଂସଦ ମାଣିକାମା ଟଗାର ଏକ୍ସରେ ଏହି ସୂଚନା ଦେଇଛନ୍ତି। ଚାଲନ୍ତୁ, ଖବର ଅଛି, କୋହଳ ହେବ ଓଡ଼ିଶା ପୋଲିସର ଡ୍ରାଇଭର ନିଯୁକ୍ତି ବୟସ ସୀମା। ବୟସ ସୀମା କୋହଳ ନିର୍ଦ୍ଦେଶ। କୋହଳ ହେବ ଓଡ଼ିଶା ପୋଲିସ ଡ୍ରାଇଭର ନିଯୁକ୍ତି ବୟସ ସୀମା। ଓଡ଼ିଶା ପୋଲିସର ବିଭିନ୍ନ ବର୍ଗରେ ବର୍ତ୍ତମାନ ନିଯୁକ୍ତି ପାଇଥିବା ବେଳେ କିଛି ପଦବୀରେ ବୟସ ସୀମାକୁ ନେଇ ହାଇକୋର୍ଟରେ ମାମଲା ଚାଲିଛି। 2021 ମସିହା ପରେ ପ୍ରଥମ ଥର ପାଇଁ ବାହାରିଥିବା ନିଯୁକ୍ତି ବିଜ୍ଞପ୍ତି ପରେ ଜୁଲାଇ 2024ରେ ବାହାରିଥିଲା ନିଯୁକ୍ତି ପାଇଁ ବିଜ୍ଞପ୍ତି। ଏହି ନିଯୁକ୍ତି ପ୍ରକ୍ରିୟାରେ 405ଟି ପୋଲିସ ଡ୍ରାଇଭର ପଦବୀ ପୂରଣ ପାଇଁ ବିଜ୍ଞପ୍ତି ଜାରି ହୋଇଥିଲା। ତେବେ ଏହି ପଦବୀରେ ନିଯୁକ୍ତି ପାଇଁ 1/1/2024 ସୁଦ୍ଧା ସର୍ବାଧିକ ବୟସ 23 ବର୍ଷ ଧାର୍ଯ୍ୟ ହୋଇଥିଲା, ଯାହାକୁ ନେଇ ଅନେକ ଆଶାୟୀ ନିରାଶ ହୋଇଥିଲେ, ଯେଉଁମାନେ ଦୀର୍ଘ ଦିନ ଧରି ଏହି ନିଯୁକ୍ତି ପାଇଁ ଅପେକ୍ଷା କରିଛନ୍ତି। ତେବେ ବୟସ ସୀମା ଅତିକ୍ରମ କରିଥିବାରୁ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ବନ କର୍ମଚାରୀଙ୍କୁ ବନ୍ଧୁକ ଧରାଇବେ ସରକାର, ଶିକାରୀଙ୍କୁ ଧରିବାକୁ ଲଗାଯିବ ଏଆଇ କ୍ୟାମେରା। ବନ ବିଭାଗର କର୍ମଚାରୀଙ୍କୁ ବନ୍ଧୁକ ଧରାଇବେ ସରକାର। ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ସୂଚନା, ସରକାର ଏନେଇ ବିଚାର କରୁଛନ୍ତି। ଶିକାରୀଙ୍କୁ ସାବାଡ଼ କରିବାକୁ ବନ୍ଧୁକ ଚଳାଇବାରେ କ୍ଷମତା ମିଳିଥିଲେ ମଧ୍ୟ ବନ କର୍ମଚାରୀଙ୍କୁ ମିଳିନାହିଁ, ବନ୍ଧୁକ ମିଳିନାହିଁ, ଯେଉଁଥିପାଇଁ ଶିକାରୀମାନେ ବନ ବିଭାଗ କର୍ମଚାରୀଙ୍କୁ ଗୁଳି ଚଳାଇବାକୁ ପଛାଉନାହାନ୍ତି। ଏହାର ମୁକାବିଲା କରିବାକୁ ଏବେ ପୋଲିସ ସାହାଯ୍ୟ ନିଆଯାଉଛି। ଏଥିସହ ଏଆଇ କ୍ୟାମେରା ଦୁଇଟି ଜାଗାରେ ପାଇଲଟ ଭିତରେ ଲଗାଯାଇଛି। ଶିକାରୀଙ୍କୁ ଧରିବା ପାଇଁ ଜଙ୍ଗଲ ଓ ପରିବେଶ ବିଭାଗ ଆଣିଛି ଏଆଇ କ୍ୟାମେରା। ବର୍ତ୍ତମାନ ପାଇଲଟ ପ୍ରୋଜେକ୍ଟ ଭାବେ ଶିମିଳିପାଳ ଓ ରାଉରକେଲାରେ ଲାଗିଛି।
ଆଗକୁ ଖବର ଦେଖନ୍ତୁ, 1400 କୋଟି ପାର କଲା ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2 ଦ ରୁଲ୍। ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2 ଦ ରୁଲ୍ ବକ୍ସ ଅଫିସରେ କରୁଛି ଧମାକା। ପୁଷ୍ପା 2 ବମ୍ପର କଲେକ୍ସନ ସହ ହାସଲ କରିଛି ସଫଳତା। ତେବେ ରିଲିଜର 12 ଦିନ ପରେ 1400 କୋଟିରୁ ଅଧିକ କଲେକ୍ସନ କରିଛି ଫିଲ୍ମ ପୁଷ୍ପା 2। ଏହାର 2 ସପ୍ତାହ ପୂରଣ କରିବା ପୂର୍ବରୁ 1400 କୋଟିରୁ ଅଧିକ ବ୍ୟବସାୟ କରିଛି। ଏଥିସହିତ ପୁଷ୍ପା 2 ଚଳଚ୍ଚିତ୍ର ଭାରତରେ ପାଖାପାଖି 1000 କୋଟିରେ ପହଞ୍ଚିଛି। ପୁଷ୍ପା 2 ଗତ ରବିବାର ଦିନ ଏହି ଫିଲ୍ମ 76 କୋଟି ଟଙ୍କା ରୋଜଗାର କରିଥିଲା। ଭାରତରେ ଫିଲ୍ମର ମୋଟ ସଂଗ୍ରହ 930 କୋଟିରେ ପହଞ୍ଚିଛି, ଯାହା ସାରା ବିଶ୍ୱରେ ଚଳଚ୍ଚିତ୍ର ମୋଟ ଆୟ 1409 କୋଟି ଟଙ୍କା କରିଛି। ଏହି ଫିଲ୍ମ ବର୍ତ୍ତମାନ ଆରଆରଆର ଓ କେଜିଏଫ୍ 2 ଭଳି ସର୍ବାଧିକ ଆୟ କରିଥିବା ଫିଲ୍ମର ରେକର୍ଡ ଭାଙ୍ଗିଛି ବୋଲି ସୂଚନା ମିଳିଛି। ଦେଖନ୍ତୁ ଏକ ଖୁସି ଖବର, 6 ମାସ ବଢିଲା ମାଗଣା ଆଧାର ଅପଡେଟ୍ ସମୟସୀମା। ଆଧାର କାର୍ଡଧାରୀଙ୍କ ପାଇଁ ଖୁସି ଖବର। Unique Identification Authority of India ମାଗଣା ଆଧାର ଅପଡେଟ୍ କରାଇବା ସମୟସୀମା ବୃଦ୍ଧି କରିଛନ୍ତି 6 ମାସ। ଏବେ 2025 ଜୁନ 14 ଯାଏଁ ମାଗଣାରେ ଆଧାର ଅପଡେଟ୍ କରାଇ ହେବ। ଏହାପରେ ଆଧାର ଅପଡେଟ୍ କଲେ ଦେୟ ଭରିବାକୁ ପଡ଼ିବ। ଏହି ସୀମା ପୂର୍ବରୁ 2024 ଡିସେମ୍ବର 14 ରହିଥିଲା। ୟୁଆଇଡିଏଆଇ ଏକ୍ସ ପୋଷ୍ଟରେ କହିଛି ଯେ ଲୋକଙ୍କ ସୁବିଧା ଲାଗି ମାଗଣା ଆଧାର ଅପଡେଟ୍ ସୀମାକୁ ବୃଦ୍ଧି କରାଯାଇଛି। ମାଗଣାରେ ଅନଲାଇନ ଡକ୍ୟୁମେଣ୍ଟ ଅପଲୋଡ କରିବା ସର୍ଭିସ ଆସନ୍ତା ବର୍ଷ ଜୁନ 14 ଯାଏଁ ବୃଦ୍ଧି କରାଯାଇଛି। ତେବେ ଏହି ମାଗଣା ସେବା ପାଇଁ ଆଧାର ପୋର୍ଟାଲରେ ଉପଲବ୍ଧ ହେବ। ଚତୁର୍ଥ ଥର ଲାଗି ଏହି ସୀମା ବୃଦ୍ଧି କରାଯାଇଛି। ତା ସହିତ ଦେଖନ୍ତୁ, ଲାଞ୍ଚ ନେଇ ଧରାପଡ଼ିଲେ ଶିକ୍ଷା ବିଭାଗ କାର୍ଯ୍ୟାଳୟର ସେକ୍ସନ ଅଫିସର। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଲେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଶିକ୍ଷା ବିଭାଗ କାର୍ଯ୍ୟାଳୟର ସେକ୍ସନ ଅଫିସର ରଞ୍ଜିତ ଷଡ଼ଙ୍ଗୀ। ତାଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରିଛି। ସୂଚନା ଅନୁସାରେ ପାପଡ଼ାହାଣ୍ଡି ବ୍ଲକ ଶିକ୍ଷା ବିଭାଗ କାର୍ଯ୍ୟାଳୟର ସେକ୍ସନ ଅଫିସର ରଞ୍ଜିତ ଷଡ଼ଙ୍ଗୀ ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନସନ କରାଇଦେବାକୁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହାପରେ ଉକ୍ତ ବ୍ୟକ୍ତି ଏନେଇ ଭିଜିଲାନ୍ସ ଟିମ୍ର ଦ୍ୱାରସ୍ଥ ହୋଇଥିଲେ। ମଙ୍ଗଳବାର ସେକ୍ସନ ଅଫିସର ରଞ୍ଜିତ ଷଡ଼ଙ୍ଗୀଙ୍କୁ ଉକ୍ତ ବ୍ୟକ୍ତି ଲାଞ୍ଚ ଦେବା ସମୟରେ ପୂର୍ବ ଯୋଜନା ମୁତାବକ ଭିଜିଲାନ୍ସ ଟିମ୍ ରେଡ୍ କରିଥିଲା। ଚାଲନ୍ତୁ ଖବର ଅଛି, ରେଳ ସୁଡ଼ଙ୍ଗ ନିର୍ମାଣ କାର୍ଯ୍ୟ ପରିଦର୍ଶନ କଲେ ଜିଲ୍ଲାପାଳ। ପଶ୍ଚିମ ଓଡ଼ିଶାର ଲାଇଫଲାଇନ କୁହାଯାଉଥିବା ଖୋର୍ଦ୍ଧା ଓ ବଲାଙ୍ଗୀର ରେଳପଥ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ଏହା ସହ 37 ବର୍ଷର ସ୍ୱପ୍ନ ଅତି ଶୀଘ୍ର ପୂରଣ ହେବାକୁ ଯାଉଛି। ସୋମବାର ବୌଦ୍ଧ ଜିଲ୍ଲାପାଳ ସୁବ୍ରତ ପଣ୍ଡା ମାରଦିଙ୍ଗ ଏବଂ ଅଡେଣୀଗଡ଼ ସ୍ଥିତ ନିର୍ମାଣାଧୀନ ରେଳ ସୁଡ଼ଙ୍ଗ ପରିଦର୍ଶନ କରିବା ସହ ମାଧପୁରଠାରେ ନିର୍ମାଣାଧୀନ ରେଳ ଲାଇନର ଜମି ଅଧିଗ୍ରହଣ ପାଇଁ ଗ୍ରାମବାସୀଙ୍କ ସହ ଆଲୋଚନା କରିଛନ୍ତି। ଯଥାଶୀଘ୍ର କାର୍ଯ୍ୟ ସରିବା ପାଇଁ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ସମୟସୀମା ଭିତରେ କାମ ନ ସାରିଲେ ଠିକାଦାରଙ୍କ ଉପରେ ଆକ୍ସନ କହିଲେ ମନ୍ତ୍ରୀ। ରାଜ୍ୟରେ ବିଭିନ୍ନ ସ୍ଥାନରେ ଠିକାଦାରମାନେ କାର୍ଯ୍ୟଗୁଡ଼ିକ ନିର୍ଦ୍ଦିଷ୍ଟ ସମୟରେ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମଙ୍ଗଳବାର ବିଭିନ୍ନ ପ୍ରକଳ୍ପର ସମୀକ୍ଷା ପରେ ମନ୍ତ୍ରୀ ଠିକାଦାରମାନଙ୍କୁ ନିର୍ଦ୍ଦେଶ ଦେବା ସହିତ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି। ମନ୍ତ୍ରୀ ଆହୁରି କହିଛନ୍ତି, ପ୍ରକଳ୍ପ କାମର କ୍ୱାଲିଟିରେ ଯେପରି କମ୍ପ୍ରମାଇଜ ନ କରାଯାଏ। ଏଥିସହିତ ଯଦି କୌଣସି ଠିକାଦାର ସମୟସୀମା ସୁଦ୍ଧା କାମ ନ ସାରିଲେ ସରକାର ସେମାନଙ୍କୁ ଦଣ୍ଡ ଦେଇପାରନ୍ତି। ଦଣ୍ଡ ସ୍ୱରୂପ ସେମାନଙ୍କୁ ଜରିମାନା ସହ ଅନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। ତେବେ ପ୍ରକଳ୍ପ କାମ ପାଇଁ ବିଭାଗ ସବୁ ପ୍ରକାର ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର ଦେଖନ୍ତୁ, ଗ୍ରାହକଙ୍କୁ ଏସବିଆଇର ଚେତାବନୀ, ହୋଇଯାଆନ୍ତୁ ସାବଧାନ, ନହେଲେ ଭୋଗିବେ ବଡ଼ କ୍ଷତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ଗ୍ରାହକଙ୍କୁ ଏକ ଚେତାବନୀ ଦେଇଛି। ଏସବିଆଇ କହିଛି ଯେ କିଛି ମିଛ ଡିପଫେକ୍ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଏହି ଭିଡିଓରେ ବ୍ୟାଙ୍କର ଜଣେ ଉଚ୍ଚ ଅଧିକାରୀ ଥିବା ଦେଖିବାକୁ ମିଳିଛି। ଏହି ଭିଡିଓ ଗୁଡ଼ିକ କିଛି ନିବେଶ ଯୋଜନାକୁ ପ୍ରୋତ୍ସାହନ କିମ୍ବା ସମର୍ଥନ କରିବାକୁ ମିଥ୍ୟା ଦାବି କରିଛନ୍ତି। ବ୍ୟାଙ୍କ କିମ୍ବା ଏହାର କୌଣସି ଅଧିକାରୀ ଏଭଳି ଯୋଜନା ସହ ଜଡ଼ିତ ନୁହନ୍ତି ବୋଲି ଏସବିଆଇ ସ୍ପଷ୍ଟ କରିଛି। ଏଭଳି ଠକେଇରୁ ଦୂରେଇ ରହିବାକୁ ଏବଂ ଏହି ଭିଡିଓଗୁଡ଼ିକୁ ଆଦୌ ବିଶ୍ୱାସ ନ କରିବାକୁ ଏସବିଆଇ ଲୋକଙ୍କୁ ନିବେଦନ କରିଛି। ସୋସିଆଲ ମିଡିଆ ମାଧ୍ୟମରେ ଏସବିଆଇ ଏହି ସୂଚନା ଦେଇଛି। ବ୍ୟାଙ୍କ ଏହାର ପୋଷ୍ଟରେ ଲେଖିଛି ଯେ ସାବଧାନ, ଜନସାଧାରଣ ଚେତାବନୀ, ଡିପଫେକ୍ ଭିଡିଓରୁ ସାବଧାନ ରୁହନ୍ତୁ। ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ଏହାର ସମସ୍ତ ଗ୍ରାହକ ଏବଂ ସାଧାରଣ ଜନତାଙ୍କୁ ସତର୍କ କରାଇଦେଇଛି ଯେ ଏହାର ଶୀର୍ଷ ପରିଚାଳକଙ୍କ ଡିପଫେକ୍ ଭିଡିଓ ସୋସିଆଲ ମିଡିଆରେ ପ୍ରସାରିତ ହେଉଛି ଏବଂ କିଛି ନିବେଶ ଯୋଜନା ଆରମ୍ଭ କିମ୍ବା ଏହାକୁ ସମର୍ଥନ କରିବାକୁ ଦାବି କରାଯାଇଛି। ଦେଖନ୍ତୁ ଖବର ଅଛି, ଉପରାଷ୍ଟ୍ରପତିଙ୍କୁ ଭେଟିବା ପ୍ରସଙ୍ଗ ପ୍ରେସମିଟ୍ କରି ସ୍ପଷ୍ଟୀକରଣ ରଖିଲେ ବିଜେଡି ଏମ୍ପି। କହିଲେ ସମସ୍ତେ ଏକ ଅଛନ୍ତି, କେହି ଦଳ ଛାଡୁନାହାନ୍ତି। ବିଜେଡି ସାଂସଦ ବିଜେପି ଯିବା ଚର୍ଚ୍ଚାକୁ ନେଇ ବର୍ଷିଲେ ବିଜେଡି ସାଂସଦ। ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ସ୍ପଷ୍ଟ କଲେ ମାନସ ମଙ୍ଗରାଜ, ସସ୍ମିତା ପାତ୍ର, ସୁଭାଷୀ ଖୁଣ୍ଟିଆ, ସୁଲତା ଦେଓ, ମୁନ୍ନା ଖାଁ, ନିଶିକାନ୍ତ ବିଶି ଏବଂ ଦେବାଶିଷ ସାମନ୍ତରାୟ। ବିଜେଡି ନେତାଙ୍କ ଦୃଢ଼ୋକ୍ତି, ଆମେ ଏକ ଅଛୁ ଏବଂ ନବୀନଙ୍କ ନେତୃତ୍ୱରେ ଅଛୁ। ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଛି ତାହା ଭ୍ରମାତ୍ମକ ଏବଂ କପୋଳକଳ୍ପିତ। ନବୀନ ଆମର ଧ୍ରୁବତାରା। ସଂସଦରେ ରାଷ୍ଟ୍ରପତି ତଥା ରାଜ୍ୟସଭାର ସଭାପତି ଏକ ସାମ୍ବିଧାନିକ ପଦ, ତାଙ୍କ ସହ ଦେଖା କରିବାର କୌଣସି ଭୁଲ ନାହିଁ। ଆମେ ଆମର ଦାବି ନେଇ ଭେଟିଥିଲୁ, କିନ୍ତୁ ସେହି ଫଟୋକୁ ଗଣମାଧ୍ୟମରେ ଦେଖାଇ ମିଥ୍ୟା ଖବର ପ୍ରସାରିତ କରିବା ଦୁର୍ଭାଗ୍ୟଜନକ ବୋଲି ସୂଚନା ମିଳିଛି।
ଆଗକୁ ଖବର ଦେଖନ୍ତୁ, ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ 3 ଦିନିଆ କୋରାପୁଟ ମାଲକାନଗିରି ଗସ୍ତ। ଆଜିଠାରୁ 3 ଦିନିଆ ଅର୍ଥାତ୍ 18, 19, 20 ତାରିଖ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ଗସ୍ତ କରିବେ। ଏହି ଗସ୍ତ କାର୍ଯ୍ୟକ୍ରମରେ ଶ୍ରୀମତୀ ପରିଡ଼ା କୋରାପୁଟ ଜିଲ୍ଲା ମହୋତ୍ସବ ପର୍ବ 2024ରେ ଯୋଗ ଦେବେ। ଏହା ସହ ଶ୍ରୀମତୀ ପରିଡ଼ା ଏହି ଦୁଇ ଜିଲ୍ଲାରେ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ବିଭାଗର କାର୍ଯ୍ୟାନ୍ୱୟନ ସମୀକ୍ଷା କରିବେ ଓ ଏହି ଦୁଇ ଜିଲ୍ଲାରେ ଥିବା ପ୍ରମୁଖ ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ କାର୍ଯ୍ୟକୁ ମଧ୍ୟ ସମୀକ୍ଷା କରିବେ ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ବିଶ୍ୱସ୍ତରୀୟ ହେବ ପୁରୀ ପ୍ରକଳ୍ପ, ଏନେଇ ଡ୍ରଇଂ ଡିଜାଇନ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଲେ ମନ୍ତ୍ରୀ। ଆହୁରି ସୌନ୍ଦର୍ଯ୍ୟକରଣ ହେବ ପୁରୀ ଶ୍ରୀମନ୍ଦିର ପରିକ୍ରମା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପୁରୁଣା ଡିଜାଇନ ସହ କିଛି ନୂଆ ଡିଜାଇନ କରାଯିବ ବୋଲି କହିଛନ୍ତି ପୂର୍ତ୍ତ ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଏକାମ୍ର ପ୍ରକଳ୍ପ ଓ ପୁରୀ ପ୍ରକଳ୍ପକୁ ବିଶ୍ୱସ୍ତରୀୟ କରିବାକୁ ଉଦ୍ୟମ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ପୃଥ୍ୱୀରାଜ। ସବୁଠାରୁ ବଡ଼ କଥା ହେଲା, ଏଥିପାଇଁ ଯାହା ଯାହା ଆବଶ୍ୟକ ତାହା କରାଯିବ ଏବଂ ଏନେଇ ଡ୍ରଇଂ ଡିଜାଇନ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ଏହାର ସମୀକ୍ଷା କରାଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର ଦେଖନ୍ତୁ, ଜାନୁଆରୀରେ ଦୁଇଥର ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ, ବିଭିନ୍ନ କାର୍ଯ୍ୟକ୍ରମରେ ଦେବେ ଯୋଗ। ଜାନୁଆରୀ ମାସରେ ଦୁଇଥର ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ, ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହେଉଥିବା ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବେ। ଜାନୁଆରୀ 8, 9 ଓ 10ରେ ଭୁବନେଶ୍ୱର ଜନତା ମଇଦାନରେ ପ୍ରବାସୀ ଭାରତ ଦିବସ ଅନୁଷ୍ଠିତ ହେବ। ଏଥିରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଦେଶ ବିଦେଶର ବହୁ ବିଶିଷ୍ଟ ବ୍ୟକ୍ତି ଅତିଥି ଭାବେ ଯୋଗଦେବେ। ସେହିପରି ଜାନୁଆରୀ 28 ଓ 29 ତାରିଖରେ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ବି ପ୍ରଧାନମନ୍ତ୍ରୀ ସାମିଲ ହେବେ ବୋଲି ସୂଚନା ମିଳିଛି। ଚାଲନ୍ତୁ, ବର୍ଷାକୁ ନେଇ ଏକ ଅପଡେଟ୍ ଦେଖନ୍ତୁ। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା, 22ରୁ ପୁଣି କମିବ ରାତି ତାପମାତ୍ରା। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ଆଜି ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। 19ରୁ 21 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ ବର୍ଷା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ପବନରେ ପରିବର୍ତ୍ତନ ହେଉଥିବାରୁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବିଜୁଳି ଓ ଘଡ଼ଘଡ଼ିର ସମ୍ଭାବନା ରହିଛି। ବର୍ଷା ଫଳରେ ରାତିର ତାପମାତ୍ରା ବୃଦ୍ଧି ପାଇବ, ଦିନ ତାପମାତ୍ରା ହ୍ରାସ ପାଇବା ସହ ପବନ ବହିବାକୁ ଥିବାରୁ ଶୀତ ଅନୁଭୂତ ହେବ। ରାତିରେ ତାପମାତ୍ରା 3ରୁ 5 ଡିଗ୍ରୀ ବୃଦ୍ଧି ପାଇବ। 22 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 22 ତାରିଖରୁ ପୁଣି କମିବ ରାତି ତାପମାତ୍ରା ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ବାଲିଆପାଳ ଚୌମୁଖ ସୁବର୍ଣ୍ଣରେଖା ନଦୀ ମୁହାଣରେ ବହୁମୁଖୀ ବନ୍ଦର ନିର୍ମାଣକୁ ବିରୋଧ। ବାଲେଶ୍ୱର ବାଲିଆପାଳ ଚୌମୁଖରେ ସୁବର୍ଣ୍ଣରେଖା ନଦୀ ମୁହାଣରେ ବହୁମୁଖୀ ବନ୍ଦର ନିର୍ମାଣକୁ ବିରୋଧ। ଜନଶୁଣାଣିରେ ଏକାଠି ହେଲେ 10,000ରୁ ଅଧିକ ଲୋକ। ସୁବର୍ଣ୍ଣରେଖା ପୋର୍ଟରେ ପ୍ରାଇଭେଟ ଲିମିଟେଡ ଦ୍ୱାରା ବହୁମୁଖୀ ବନ୍ଦର ନିର୍ମାଣ କରିବାକୁ ପରିବେଶୀୟ ମଞ୍ଜୁରୀ ପାଇଁ ଜିଲ୍ଲା ପ୍ରଶାସନ ଜନଶୁଣାଣି କରୁଛି। ଏହି ଜନଶୁଣାଣିରେ ବାଲିଆପାଳ ବ୍ଲକର 10,000ରୁ ଅଧିକ ଲୋକ ଏକାଠି ହୋଇ ବନ୍ଦର ନିର୍ମାଣକୁ ବିରୋଧ କରିଛନ୍ତି ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ଆଜି ରତ୍ନଭଣ୍ଡାର ମରାମତି କାମ ବନ୍ଦ। ଆଜି ରତ୍ନଭଣ୍ଡାର ମରାମତି କାମ ବନ୍ଦ ରହିବ। ମହାପ୍ରଭୁଙ୍କ ଦିବା ପହୁଡ଼ ନୀତି ପାଇଁ ରତ୍ନଭଣ୍ଡାର ମରାମତି କାମ ବନ୍ଦ ରହିବ ବୋଲି ଏଏସ୍ଆଇ ଅଧୀକ୍ଷକ ଡିବି ଗଡ଼ନାୟକ ସୂଚନା ଦେଇଛନ୍ତି। ମରାମତି ପାଇଁ ପ୍ରାୟ 20 ଫୁଟ ଉଚ୍ଚର ଲୁହା ଭାର ବନ୍ଧା ଯାଉଛି। ଭାର ବ୍ୟବହାର କରି କାନ୍ଥ, ଛାତ ଓ ବିଭିନ୍ନ ଫାଟ ମରାମତି କରାଯିବ। ଫାଟ ମରାମତି କରିବା ପାଇଁ ଏଏସ୍ଆଇ ଦ୍ୱାରା କୁଶଳୀ କାରିଗର ନିଯୁକ୍ତି ହୋଇଛନ୍ତି ବୋଲି ସେ କହିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଭିଡ଼ିଓଟି ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ତା ସହିତ ଯଦି ପ୍ରତ୍ୟେକ ଦିନ ଭଳି ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କୁ ସକାଳ 4ଟା ସୁଦ୍ଧା ଆପଣଙ୍କୁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ଦେଖିବା ପାଇଁ ପ୍ରତ୍ୟେକ ଦିନ ମିଳୁଥିବ।